ଭଦ୍ରକ ପୂରଣ ହେଲା ଦୀର୍ଘ ଦିନର ଦାବି। ଓଡ଼ିଶାକୁ ଫେରିଲା ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ। କୋଲକାତାରୁ ଏହି ବିମାନ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୁଧବାର ଏହି ବିମାନ ଓଡ଼ିଶା ସୀମା ନିକଟରେ ପହଞ୍ଚିବା ପରେ ଏସ୍କର୍ଟ ଗାଡ଼ି ସହ ବିମାନର ବିଭିନ୍ନ ଅଂଶକୁ ତିନି ଗୋଟି ଟ୍ରଲର ଯୋଗେ ଅଣାଯାଇଛି। ତେବେ ଡାକୋଟା ଭଦ୍ରକର ମଇତାପୁର ନିକଟରେ ପହଞ୍ଚିବା ପରେ ଭଦ୍ରକ ପୋଲିସର ଏସ୍କର୍ଟ ଗାଡ଼ି, ଆଞ୍ଚଳିକ ପରିବହନ ବିଭାଗ ସହ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ବିମାନକୁ ନିଆଯାଇଛି। ଏହି ବିମାନକୁ ଦେଖିବା ପାଇଁ ଜାତୀୟ ରାଜପଥରେ ଲୋକଙ୍କ ଗହଳି ଲାଗି ରହିଥିଲା। ବିଜୁବାବୁଙ୍କ ଦେହାନ୍ତ ପରେ 1997 ମସିହାରେ ଓଡ଼ିଶା ଆଣି ସଂରକ୍ଷିତ କରି ରଖିବା ପାଇଁ ଦାବି ହୋଇଥିଲା। 30 ବର୍ଷ ପରେ ଏହି ବିମାନକୁ ସରକାର ଓଡ଼ିଶାକୁ ଆଣିଛନ୍ତି। ବିଜୁବାବୁଙ୍କ ଡାକୋଟା ବିମାନର ଲମ୍ବ ହେଉଛି 64 ଫୁଟ 8 ଇଞ୍ଚ ଏବଂ ଚଉଡ଼ା 96 ଫୁଟ। ଏହି ବିମାନକୁ ଭୁବନେଶ୍ୱର ବିମାନ ବନ୍ଦରରେ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିମାନକୁ ନିଆଯିବା ବେଳେ ରାଜପଥଠାରୁ ବିଭିନ୍ନ ଛକମାନଙ୍କରେ ଏକାଠି ହେଲେ ଉତ୍କଣ୍ଠିତ ଭାବେ ଦେଖିଛନ୍ତି ଲୋକେ। Bureau report, The Republic Hindustan.